ଶୁଣ ଶୁଣ ଶୁଣ, ଭୁବନେଶ୍ୱର ଆଳୁ ଗଦିରେ ଫାଟିଲା ଆମୋନିଆ ଗ୍ୟାସ୍ ପାଇପ୍।
ସେଫ୍ଟି ପ୍ଲେସ୍କୁ ଦିଆହେଉଛି। ଲୋକମାନଙ୍କୁ ସବୁ ଇଭାକୁଏସନ୍ କରାଯାଉଛି। ଗୋଟେ ଜାଗାରେ ରୁହନ୍ତୁ, ଗୋଟେ ଜାଗାରେ ରୁହନ୍ତୁ।
ରାତି ଅଧରେ ବ୍ୟାପିଗଲା ବିଷାକ୍ତ ଗ୍ୟାସ୍। ଲୋକଙ୍କୁ ରାତି ଅଧରେ ଘରୁ ବାହାର କଲା ଅଗ୍ନିଶମ ବାହିନୀ।
ଆମୋନିଆ ଗ୍ୟାସ୍ ଲିକ୍ ହେଇଛି, ଆମୋନିଆ ଗ୍ୟାସ୍ ଲିକ୍ ହେଇଛି ଆଳୁ ଗୋଦାମରେ। ହେଲା, ସେ ଯେଉଁ ଗ୍ୟାସ୍ଟା ଲିକ୍ ହେଇଛି, ତମ ଆଖି ନଷ୍ଟ କରିବ, ଶ୍ୱାସନଳୀ ନଷ୍ଟ କରିଦେବ, ବୁଝିଲା?
ଯିଏ ଯେଉଁଠି ଅଛ, ବାହାରି ଦୂରକୁ ପଳାଅ। ଆଳୁ ଗଦିରେ ଆମୋନିଆ ଗ୍ୟାସ୍ ପାଇପ୍ ଫାଟି ଯାଇଛି। ଚାରିଆଡ଼େ ବ୍ୟାପିଯିବ ବିଷାକ୍ତ ଗ୍ୟାସ୍। ଆଖି ନଷ୍ଟ କରିଦେବ, ଦେହର ଚମଡ଼ାକୁ ଉତୁରେଇ ଦେବ, କେହି ନିଶ୍ୱାସ ବି ନେଇପାରିବ ନାହିଁ। ମୁହଁରେ ଗାମୁଛା ବାନ୍ଧି ଦୂରକୁ ପଳାଅ। କେହି ବି ମୁହଁରୁ ଗାମୁଛା ବାହାର କର ନାହିଁ। ଏମିତି ରାତି ଅଧରେ ସମସ୍ତଙ୍କୁ ସଚେତନ କରାଉଥିଲେ ଅଗ୍ନିଶମ ବାହିନୀର କର୍ମଚାରୀ। ଟିକେ ଶୁଣନ୍ତୁ କେମିତି ରାତି ଅଧରେ ସଜାଗ କରାଉଛି ଅଗ୍ନିଶମ ବାହିନୀ।
ଆମୋନିଆ ଗ୍ୟାସ୍ ଲିକ୍ ହେଇଛି, ଆମୋନିଆ ଗ୍ୟାସ୍ ଲିକ୍ ହେଇଛି ଆଳୁ ଗୋଦାମରେ। ହେଲା, ସେ ଯେଉଁ ଗ୍ୟାସ୍ଟା ଲିକ୍ ହେଇଛି, ତମ ଆଖି ନଷ୍ଟ କରିବ, ଶ୍ୱାସନଳୀ ନଷ୍ଟ କରିଦେବ, ବୁଝିଲା? ଚମ ସ୍କିନ୍ଟାକୁ ଖରାପ କରିଦେବ ବାଜିଲା ମାନେ। ତେଣୁ ସମସ୍ତେ ମୁହଁରେ ଗାମୁଛା ଦେଇକି, ମୁହଁରେ ଗାମୁଛା ଗୋଡ଼େଇକି ରଖନ୍ତୁ।
ହଁ ଆଜ୍ଞା, ରାତି ଅଧରେ ଫାଟି ଯାଇଥିଲା ଆଳୁ ଗଦିର କୋଲ୍ଡ ଷ୍ଟୋରେଜ ପାଇପ୍। ଫଳରେ ବିଷାକ୍ତ ଗ୍ୟାସ୍ ଚାରିଆଡ଼େ ବ୍ୟାପିବାକୁ ଲାଗିଥିଲା, ଯାହାପରେ ଘର ଘର ବୁଲି କବାଟ ବାଡ଼େଇଥିଲେ ଅଗ୍ନିଶମ ବାହିନୀର କର୍ମଚାରୀ। ଜଣ ଜଣକୁ ଘରୁ ବାହାର କରି ଦୂରକୁ ପଠାଇଥିଲେ। ଆଉ ଏମିତି ଦୃଶ୍ୟକୁ ଦେଖି ଭୟରେ କ'ଣ ହେଉଛି ବୋଲି ସଙ୍ଗେ ସଙ୍ଗେ କିଛି ଜାଣିପାରିନଥିଲେ ସ୍ଥାନୀୟ ଲୋକେ।
ଭିତରେ ରହିଲେ ଜାଣିପାରିବନି, ଭିତରେ ନିଶ୍ୱାସ ନେଇକି ମରିଯିବ।
ସବୁ ଇମିଡିଏଟ ବାହାର ପଳେଇ ଆସ।
ସବୁ ଆମ ଗାଡ଼ି ପାଖକୁ ଚାଲନ୍ତୁ।
ଆଉ କିଏ ଅଛନ୍ତି ତା ଭିତରେ?
ମୁହଁରେ ଗାମୁଛା ଦେଇକି ରୁହ ଯାଇକି।
ଆଉ କିଏ ଅଛନ୍ତି?
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବିଳମ୍ବିତ ରାତିରେ ଆଇଗିଣିଆ ଶୀତଳ ଭଣ୍ଡାରରେ ହଠାତ୍ ପାଇପ୍ ଫାଟିବାରୁ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା, ଯାହାପରେ ଆଖପାଖ ଅଞ୍ଚଳରେ ଭୟଭୀତ ପରିସ୍ଥିତି ଦେଖାଦେଇଥିଲା। ଖବର ପାଇ ତମାଣ୍ଡ ଫାୟାର ଷ୍ଟେସନ, ଭୁବନେଶ୍ୱର ଫାୟାର ଷ୍ଟେସନ ଓ ସ୍ପେଶାଲ ଫାୟାର ଫାଇଟିଂ ଫୋର୍ସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ସୁରକ୍ଷାମୂଳକ ପଦକ୍ଷେପ ଭାବେ ଆଖପାଖ ଲୋକଙ୍କୁ ସେଠାରୁ ହଟାଯାଇଥିଲା। ଏହାପରେ ଫାୟାର ଫାଇଟିଂ ଫୋର୍ସ ତୁରନ୍ତ ଗ୍ୟାସ୍ ଧୂଆଁକୁ ନିୟନ୍ତ୍ରଣ କରିବା ପାଇଁ କୋଲ୍ଡ ଷ୍ଟୋରେଜ ଭିତରେ ପାଣି ମାଡ଼ କରିଥିଲେ। ପରେ ଅଗ୍ନିଶମ କର୍ମଚାରୀମାନେ ଶୀତଳ ଭଣ୍ଡାର ଭିତରକୁ ପ୍ରବେଶ କରି ଯେଉଁ ଭଲ୍ଭରୁ ଗ୍ୟାସ୍ ଲିକ୍ ହେଉଥିଲା, ସେହି ଭଲ୍ଭକୁ ବନ୍ଦ କରିଦେଇଥିଲେ। ତେବେ ୱାଟର ଜେଟ୍ ସ୍ପ୍ରେ ସହ ରୋବୋଟିକ୍ ମନିଟର ଦ୍ୱାରା ହୋଇଥିଲା ଅପରେସନ। ପାଖାପାଖି 4 ଘଣ୍ଟା ପରେ ଆମୋନିଆ ଗ୍ୟାସ୍ ବ୍ୟାପିବା ଉପରେ ନିୟନ୍ତ୍ରଣ ପାଇଥିଲା ଅଗ୍ନିଶମ ବାହିନୀ।
ଥିବା ଯେତିକି ଯେଉଁ ଅକୁପେନ୍ସି ଗୁଡ଼ା ଅଛି, ଛୋଟ ଛୋଟ ଦୋକାନ ଅଛି, ସେଠି ଲୋକମାନଙ୍କୁ ଯେଉଁମାନେ କିଏ ଥିବେ ସେମାନଙ୍କୁ ଇଭାକୁଏଟ୍ କଲେ। ଆଉ ଫାଇନ୍ ସ୍ପ୍ରେ ଗୋଟେ କରାଗଲା, ଯେମିତି ସଦରେ ଆମୋନିଆର କେମିତି ଶୀଘ୍ର ମାନେ ନ୍ୟୁଟ୍ରାଲାଇଜ୍ ଯେମିତି ହେବ। ଫାଇନ୍ ସ୍ପ୍ରେ କଲେ ଚାରିପଟେ ପାଣି କଣ୍ଟିନ୍ୟୁଅସଲି, ଯେପର୍ଯ୍ୟନ୍ତ ସେଇଟା ନର୍ମାଲାଇଜ୍ ନ ହେଇଛି। ଆଉ ଆମର ଗୋଟେ ଏବେ ବିଏ ଭ୍ୟାନ୍ ଗୋଟେ ଆମେ ମଗେଇଲୁ କଟକରୁ ହବ୍ରୁ, ଯେଉଁଥିରେ କି ଆମର 10ଟା ଖଣ୍ଡେ ମାନେ ଯେଉଁ ବିଏସ୍ଏଟ୍ ଗୁଡ଼ା ଅଛି ଆଉ ଟ୍ରଲି ବିଏସ୍ଏଟ୍ ଅଛି, ତାକୁ ନେଇକି ଆମେ ଭିତରେ ଟିମ୍ ଗୁଡ଼ା ନେଇକି ବିଏସ୍ଏଟ୍ ସହିତ ସେମାନେ ଉପରେ ଯେଉଁ ରିଟର୍ନ ଭଲ୍ଭ ଆଉ ସପ୍ଲାଏ ଭଲ୍ଭ ସବୁ ବନ୍ଦ କରିକି ବର୍ତ୍ତମାନ ସିଚୁଏସନ୍ ନର୍ମାଲ।
ସମଗ୍ର ଅଭିଯାନ କଟକ ସେଣ୍ଟ୍ରାଲ ରେଞ୍ଜ ଫାୟାର ଅଫିସରଙ୍କ ନିରୀକ୍ଷଣରେ ଚାଲିଥିଲା। ଏଥିରେ 35 ଜଣ ଅଗ୍ନିଶମ କର୍ମଚାରୀଙ୍କ ସହ ଡିଏଫ୍ଓ, ଏଏଫ୍ଓ ଓ ସେଣ୍ଟ୍ରାଲ ରେଞ୍ଜ ଫାୟାର ଅଫିସର ଅପରେସନରେ ସାମିଲ ଥିଲେ। ପାଇପ୍ରୁ ଆମୋନିଆ ଗ୍ୟାସ୍ କାହିଁକି ଓ କିପରି ଲିକ୍ ହେଲା, ସେ ନେଇ ତଦନ୍ତ କରିବ ଅଗ୍ନିଶମ ବିଭାଗ। ଏହି ଘଟଣା ପରେ ଶିଳ୍ପ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। Bureau report, Argus digital.